This video is powered by Sri Jagdamba Jewelers.
ଚିକିତ୍ସାରେ ବିଳମ୍ବ ଓ ଅବହେଳା ଯୋଗୁଁ ଜଣେ ରୋଗୀର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ଏମିତି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସତ୍ୟତା ସାମ୍ନାକୁ ଆସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ପ୍ରକାର ସୁବିଧା ନଥିବା ଘଟଣା ସାମ୍ନାକୁ ଆସିଛି। ଡାକ୍ତରଙ୍କ ଅନୁପସ୍ଥିତି ରୋଗୀଙ୍କର ମୃତ୍ୟୁର କାରଣ ସାଜିଛି। ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ ଅଭିଯୋଗ ଆସୁଛି। କେବେ ଡାକ୍ତରଙ୍କ ଅବହେଳା ତ କେବେ ଚିକିତ୍ସାଳୟରେ ବେଡ୍ ନାହିଁ ତ ଆଉ କେବେ ଆଉ କିଛି। ହେଲେ ଆଜି ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ମୃତ୍ୟୁ ପରେ ଚିକିତ୍ସାଳୟର ସମସ୍ତ ଚିତ୍ର ସାମ୍ନାକୁ ଆସିଛି। ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଆଜି ଜଣଙ୍କର ମୃତ୍ୟୁ ଘଟିଛି। ତାଲପଟିଆଠାରେ ଆଜି ଏକ ଟ୍ରାକ୍ଟରରୁ ଖସି ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ସେଠାରେ କର୍ମଚାରୀମାନେ ଡାକ୍ତର ଆସିଲେ ଚିକିତ୍ସା ହେବ ବୋଲି କହିଥିଲେ, ଯାହାଫଳରେ ଆହତଙ୍କ ଅବସ୍ଥା ଆହୁରି ଗୁରୁତର ହୋଇଥିଲା ଏବଂ ସମୟକ୍ରମେ ତାଙ୍କର ମୃତ୍ୟୁ ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦେଖିବାକୁ କେବଳ ବଡ଼, କିନ୍ତୁ ସେଠାରେ ଚିକିତ୍ସା ସୁବିଧା ଶୂନ୍ୟ ଅଟେ। ଡାକ୍ତରମାନେ କେବଳ ରୋଗୀଙ୍କୁ ରେଫର କରିବାର କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ତଳକୁ ଖସୁଥିବା ନେଇ ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି।
କେନ୍ତା ହେଲା ବେଲେ କାମ କରୁଥିଲେ, କେନ୍ତା ହେଲା ସେ ଟ୍ରାକ୍ଟର ମଝିରେ ଖାଡ଼ା ହେଇଥିଲା, ପଡ଼ିଗଲା, କେନ୍ତା ହେଲା। ନାଇଁ, ସେ ଅଛନ୍ତି ନା, ତାଙ୍କର ସାଙ୍ଗେ କାମ କରୁଥିଲେ, ତାମାନେ କଲ୍ କରିଥିଲେ ମୋତେ। ତାଙ୍କୁ ତ ଆଣିଲେ ବେଲେ ଏଠି ମାନେ ଜୀବନ ଥିଲା ତାର ହେଲା, ଏଠି ମାନେ 10-15 ମିନିଟ୍ ଏନ୍ତା କଥାବାର୍ତ୍ତା ଲାଗିଛନ୍ତି।
ନାଇଁ, ଆମର ମେଡିକାଲ କିଛି ବୋଲେ।
ଦେଖନ୍ତୁ, ସକାଳେ 7:30, ମୋ ନାଁ ହେଲା ଅମର କୁମାର ବଜାଜ। ଆଜି ସକାଳେ 7:30ରେ ମୋତେ ଫୋନ୍ ଆଇଲା କି ତାଲପଟିଆ ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇছে, ଗୋଟେ ଟ୍ରାକ୍ଟର ର ଗୋଟେ ଲେବରଟା ଗାଡ଼ିନୁ ପଡ଼ିଯାଇଛେ। ମୁଇଁ ସାଙ୍ଗେ ସାଙ୍ଗ ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଧା ଘଣ୍ଟା ପରେ ଭିତରେ ମୁଇଁ ପହଞ୍ଚିଛେ। ସେନେ ପହଞ୍ଚି ହେଲା ପରେ ସେଠାନେ କେନ୍ସି ଡକ୍ଟର ନି ଥାଇ। ଉପରେ ଗଲି, ନର୍ସ ଦୁଇଟା ଥିଲେ। ସେ ନର୍ସ ଗଲେ, ହସ୍ପିଟାଲରେ ଡକ୍ଟର ନାହିଁ, ଗୋଟେ ଡକ୍ଟର ଅଛି, ଏମର୍ଜେନ୍ସି ଲାଗି ସେମାନେ ଦେଖିପାରିବେନି, ଡକ୍ଟର ଆସିବେ 10ଟା 10:30 ବଜେ। ସେ ପିଲା ସାଙ୍ଗେ ମୁଁ କଥାବାର୍ତ୍ତା ଲାଗିଛେ, ମୁଁ ନିଜେ ବସିଛେ, ସେ ପିଲାକେ ସବୁବେଳେ ଠିକ ଠାକରେ ଦେଖିଛେ। କିନ୍ତୁ ମୁଇଁ ଗୋଟେ ସୋଶାଲ ୱାର୍କର, ତାର ସାଙ୍ଗେ ମୋର ଗୋଟେ ବ୍ୟକ୍ତିଗତ କିଛି ମୋର ତାର ସମ୍ପର୍କ ନାହିଁ। ତାର ନାଁ ହେଲା ସଞ୍ଜୀବ ରାମ। ସେ ପିଲା ତାର ନାଁ ବି ବତାଲା। ସେ ପିଲା ହେଲା ଲେକରା ଟେଟେଇମାଲର, 608 300 କି 608 ନମ୍ବର ବେଡ୍ ନମ୍ବର ସେ ଆଡମିଟ୍ ଥିଲା। ମୁଇଁ ଜଷ୍ଟ ତଲେ ଉତରିକି ସେ ପିଲା ଲାଗି କିଛି ଖାଇବାର ଲାଗି ନେବା ଲାଗି ଆସିଥିଲି, ପାଣି ଚା କିଛି ନେବା ଲାଗି ଯାଇଥିଲି। ମୋର ଯୋନ୍ ମୋର ଆଁଖ ସାମ୍ନା ଥି ସେ ଟ୍ରିଟମେଣ୍ଟ ନାଇଁ ମିଲବାର କାରଣ ଥି।
ତାଙ୍କୁ ଚିକିତ୍ସା କରୁଥିଲେ କି?
ନାଇଁ, କେନ୍ସି ଡକ୍ଟର ତାର ପାସକୁ ଆଇଲେନି, କେହି ନି ଆଇଲେ। ନର୍ସ ଦୁଇଟାକେ ମୁଁ ନିଜେ ପଚାରିଛେ, ଡକ୍ଟର କେତେବେଲେ ଆବେ, ପିଲାର ଟ୍ରିଟମେଣ୍ଟ ହଉ, ଗରିବ ପିଲା କାହାର କି ମୁଇଁ ଅବଶ୍ୟ ସେ ପିଲା ବାରେ କିଛି ନାଇଁ ଜାନି, ଲେକିନ କିଛି ଟ୍ରିଟମେଣ୍ଟ ନାଇଁ ହେଇ। ଆଜି ବହୁତ ଦୁଃଖର କଥା କି ଗୋଟେ ଆଦିବାସୀ, ଗୋଟେ ଗରିବ ଘରର ଛୁଆଟେ ଗୋଟେ ଇନେ ତାର ଟ୍ରିଟମେଣ୍ଟ ନାଇଁ ମିଲବାର ଲାଗି ମୋର ଆଁଖ ସାମ୍ନା ଥି ମୁଇଁ ତାର ସାକ୍ଷୀ ହେ, ମୁଇଁ ବସିଥିଲି, ତାର ସେ ପିଲାଟା ପ୍ରାଣ ହରାଇଛେ। ଏଟା ଦୁର୍ଭାଗ୍ୟ କଥା। ବଡ଼ ବଡ଼ ନେତା, ବଡ଼ ବଡ଼ ଲିଡର ଆମର ଝାରସୁଗୁଡ଼ା ଜିଲ୍ଲାରେ ବହୁତ ବଡ଼ ବଡ଼ ଦାବି କରୁଛନ୍, ନୂତନ ନିର୍ମାଣ ଝାରସୁଗୁଡ଼ା କରିଛନ୍, ଲେକିନ ଇଟା ନୂତନ ନିର୍ମାଣ ନୁହେଁ, ଏଟା ଲୋକକୁ ମାରବାର ଆଉ ମରାବାର। ଇଟା କାଁ କସନ୍, ଇଟା ଯାହା ଝାରସୁଗୁଡ଼ାରେ ଯେ ବିକାଶ ହେଇଛି, ବିକଳ୍ପ ହେଇଛି, ଆଜି ଯୋଉ ହସ୍ପିଟାଲ ହେଇଛି, ଆଜି ମୁଇଁ ବୁଝି ନି ପାରବାର, ଶହେ ଶହେ କୋଟି ଟଙ୍କା ଏଇନେ ହସ୍ପିଟାଲ ଖର୍ଚ୍ଚ ହେଇଛେ, ସେ ଡକ୍ଟର କାଁ ଯେ ନିନ, ଟ୍ରିଟମେଣ୍ଟ କାଁ ଯେ ନିନ? ଆଉ ପଇସା ବାଲା ତ ବଡ଼ ବଡ଼ ହସ୍ପିଟାଲ କେ ପଲେଇ ଯାଉଛନ୍। ଗରିବ ଦୁଃଖୀ ଆଦିବାସୀ ହରିଜନ କିଷାନ ଯୋ ଗରିବ ଲୋକ ଅଛନ୍, ଯାହାର ପାଖେ ପଇସା ନାଇଁ ଥିବ ସେଇ ନେଇ ଆସିବ, ସେ ଲୋକମାନେ ଜାନ ହରଉଛନ୍। ଆଜି ଝାରସୁଗୁଡ଼ାର ଲୋକ ଆଁଖ ମୁଞ୍ଜି କରି ଯୋଉ ବସିଛନ୍ତି, ଏଟା ଇ ଯୋଉ ଆଜି ଯୋଉ ମୃତ୍ୟୁ ହେଇଛି, ଇ ପିଲା ଯୋଉ ମରିଛି, ଇ ତାର ଦାୟୀ ହେଲେ ଝାରସୁଗୁଡ଼ାର ଗ୍ରହୀ ନାଗରିକ ହେଲେ। କାହିଁ ଯେ ଇମାନେ ଆଁଖ କାନ ମୁଞ୍ଜି କରି ଯୋଉ ବସିଛନ୍, ସେ ତାର ହେଲା ଇ ତାର ପରିମାଣ କି ଆଜି ଗୋଟେ ଗରିବ ଛୁଆର ମୋର ଆଁଖ ସାମ୍ନା ଥି ମୃତ୍ୟୁ ହେଇଗଲା। ଯାହା କହିଲେ ଯେତେ ଗଲେ ବି ଝାରସୁଗୁଡ଼ା ଯୋଉ ଦୁର୍ନୀତି ଚାଲିଛି, ତାର ବାରେ କହିବାର ସୀମା।
ଦେଖୁନ୍, ମୁଇଁ ଯେତେବେଳେ ଘରେ ଥିଲି ତ ମତେ ଅମର ବଜାଜ ବୋଲି ଯେନ୍ ଜଣେ ଅଛନ୍, ସୋସିଆଲ ୱାର୍କର ଅଛନ୍, ସେ ମତେ ଫୋନ କଲେ କି ତାଙ୍କର ଜଣେ କିଏ ଚିହ୍ନା ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛେ ଆଉ ଇନ ଡାକ୍ତର ସୁବିଧା କିଛି ନାଇଁନ ଆଉ ଡାକ୍ତର ବି ତାଙ୍କୁ ଦେଖିନି। ଯିଏ ସେ କହିଲେ, ମୁଁ ତାଙ୍କୁ କହିଲି କି ଯଦି ବି ସେ କିଛି ଆକ୍ସିଡେଣ୍ଟ ହେଇଛେ, ତାକୁ ଆଗ ସେ ଆମର ଅଛି କ୍ୟାଜୁଆଲିଟି ଅଛି, ଟ୍ରମା କେୟାର ଅଛି, ଟ୍ରମା ସେଣ୍ଟର ଅଛି, ସେ ଜାଗା ତାଙ୍କୁ କହ କି ଆଡମିଟ୍ କରିଦେଇକିରି ସେ ଜାଗାରୁ ସେମାନେ ଏକ୍ସରେ ଫେକ୍ସରେ ଯାହା ବି ଥିବା ଲେଖେଇ ଦେଲେ, ଜଷ୍ଟ 9 ବଜେ ଯେତେବେଳେ ସାର୍ ମାନେ ଆସିବେ ସେତେବେଳେ ତାଙ୍କୁ ଦେଖାବା ଲାଗି ମୁଇଁ କହିଲି। କିନ୍ତୁ ଦେଖବାର୍ ଲାଗି ଗଲେ ସେ ତାଙ୍କର କହିବା ଅନୁସାରେ ନା ସେ ଜାଗାକେ ସେ ଯେନ୍ ଡକ୍ଟର ପାଖେ ଦେଖିଲେ, ଯେନ୍ ଓପିଡି ଯେନ୍ ଡକ୍ଟର ଥିଲେ, ସେମାନେ କହିଲେ କି ଠିକ ଅଛେ, ତାଙ୍କେ ତ 10 10:30 ଆଗରୁ ତମେ ଆଉ ଡକ୍ଟର ନେଇ ଆସ, ଯାହା ହବା ସେ ହିଁ ଦେଖାଯିବା।
ଆଉ ସେଇ ଭିତରେ ସେ ଛୁଆଟା ମୃତ୍ୟୁବରଣ କଲା। ତ ଆମେ ଯଦି ଦେଖବାର୍ ଲାଗି ଗଲେ, ଯଦି ଗ୍ରାଉଣ୍ଡ ଲେଭେଲ ଯଦି ଦେଖବାର୍ ଲାଗି ଗଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରାପୁରି ସାଂଘାତିକ ଅବସ୍ଥାରେ ଅଛେ। ମୁଇଁ ନିଜେ କାଲି ଦେଖୁଥିଲି, କାଲି ଆମର 2 ତାରିଖ, ଏପ୍ରିଲ 2 ତାରିଖ ଦିନ ଆମର ଝାରସୁଗୁଡ଼ାରେ ଆମର ମେଡିକାଲ ବୋର୍ଡ ଥିଲା। ସେଇଦିନ ଆପଣ ଦେଖିଥିବେ, ଏଇ ଜାଗାରେ ଝାରସୁଗୁଡ଼ାରେ ସବୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁ ଯେତେ ଲିଫ୍ଟ ଅଛି, ସବୁ ଲିଫ୍ଟ ଖରାପ ହେଇଯାଇଥିଲା। ଖାଲି ଅଫିସର ଯେନ୍ ଲିଫ୍ଟ ଅଛି, ସେଟା ଖାଲି ଚାଲୁଥିଲା। ତ ମୋ କହିବା କଥା, ଝାରସୁଗୁଡ଼ା ଯଦି ମେଡିକାଲ ବୋର୍ଡ ହଉଛେ, କେତେ ଡିଜାବୁଲ ଲୋକ, କେତେ ଦିବ୍ୟାଙ୍ଗ ଲୋକ କରିଦେଲୁ, ସବୁ ପ୍ରକାର ସୁବିଧା କରିଦେଲୁ। ଏଇ ଜାଗାରେ ଆପଣ ଦେଖିଥିବେ ପାଣି ନାଇନ, ପାଣିଟା ବି ଆମର ଟ୍ୟାଙ୍କର ଆସି ଭରୁଛେ। ମୋର କହିବାର କଥା ଗୋଟେ ଜିନିଷ, ଆପଣ ଯେନ୍ ଜାଗାରେ ହସ୍ପିଟାଲ କରିବେ, ସେଇ ଜାଗାରେ କାଣା ସେ ଜାଗାରେ ଆପଣଙ୍କର ପାଣିର ସୁବିଧା ନେଇ ଥିବା? ଆପଣ ଘର କଲେ ତାକେ ବାରମ୍ବାର ଚେକ୍ କରୁଛନ୍, କେନ୍ ଜାଗାରେ ଘର ହେବା, କେନ୍ ଜାଗାରେ ବେଡରୁମ୍ ହେବା, କେନ୍ ଜାଗାରେ ଡାଇନିଂ ହେବା, କେନ୍ ଜାଗାରେ କାଣା ହେବା। ଆଉ ଆପଣ ଶହ ଶହ କୋଟି ନେଇକିରି ରାଜ୍ୟ ସରକାରଙ୍କର ଯେ ଲୋକଙ୍କର ଯେନ୍ ପଇସାକେ ନେଇକିରି ଆପଣ ଯେନ୍ ସବୁ ଖାଲି ଭାଙ୍ଗୁଛନ୍ ଆଉ ବନଉଛନ୍, ତାହା ଅତ୍ୟନ୍ତ ଦୁଃଖଦାୟକ। ଆଉ ଲୋକଙ୍କର ପଇସାର ପୁରା ଏଇଟା ପୁରାପୁରି ମାନେ ନଷ୍ଟ କରୁଛନ୍ତି, ମାନେ ଲୋକଙ୍କ ସେବା ନାଁରେ ମାନେ ନଷ୍ଟ କରୁଛନ୍। ଆପଣ ଦେଖୁନ୍, ସାଇଡରେ ଗୋଟେ ହାର୍ଟ ହସ୍ପିଟାଲଟେ, ସେଟାକେ ବି ଗୋଟେ ଆଉ ଗୋଟେ ପରିସ୍ଥିତି ଖରାପ। ସେଟା ଖାଲି ଲୋକଙ୍କ ଖାଲି ନିର୍ବାଚନ ଲାଗି, ଖାଲି ଭୁଆଁ ବୋଲାବା ଲାଗି ସେ ହସ୍ପିଟାଲଟା କରିଦିଆଗଲା। ଆଉ ବର୍ତ୍ତମାନ ଯେନ୍ ହସ୍ପିଟାଲ ଅଛି, ସେଥିରେ ବି ଆପଣ ଦେଖୁଛନ୍, ଆପଣ ନିଜେ ଦେଖୁନ୍, ଡକ୍ଟର ମାନକେ ଯଦି ସେ ଯିଏ ବି ଡକ୍ଟର ସେ ଜାଗାରେ ଓପିଡିରେ ବସିଥିଲେ, ଯେନ୍ ଆଜି ସକାଳେ ଯେନ୍ ଦୁର୍ଘଟଣାଟା ଘଟିଲା, ଆଉ ଯେନ୍ ଡକ୍ଟର ବି ବସିଥିଲେ, ସେ କାହିଁ ଡକ୍ଟର, କେନ୍ସି ବି ଡକ୍ଟର, କନସର୍ନ ଡକ୍ଟର ଯିଏ ବି ଥିବେ, ତାଙ୍କେ ସେ କାହିଁ କଲ୍ ନି କଲେ? ତ ଯେନ୍ ନିୟମ ସବୁ ଅଛେ, ଏମାନେ ସବୁ ବାରମ୍ବାର ସବୁ ଯେତେ ଡାକ୍ତର ସବୁ ଅଛନ୍, ଏମାନେ ସବୁ 2-2 ଘଣ୍ଟିଆ ସବୁ ଭାଗ କରିଦେଇଛନ୍। ଆଉ ସରକାର, ମୁଇଁ କହୁଛେ, ଝାରସୁଗୁଡ଼ା ହସ୍ପିଟାଲର ପରିସ୍ଥିତି ବହୁତ ଖରାପ ଅଛେ ଏବଂ ଝାରସୁଗୁଡ଼ା ହସ୍ପିଟାଲ ଯେନ୍ ସ୍ୱାସ୍ଥ୍ୟ ବିଭାଗ ଯେନ୍ ଅଛେ, ପୁରାପୁରି ଜିରୋ ଅବସ୍ଥାରେ ଚାଲିଗଲାନ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.